ଗଣହତ୍ୟା ମାମଲାରେ ଜେଲ୍ ଗଲା ଅଭିଯୁକ୍ତ ଶିବ ସାହୁ। ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର। ଆଉ ରିମାଣ୍ଡରେ ନେବାକୁ ଆବେଦନ କଲା ନାହିଁ ପୋଲିସ। ଏପଟେ ଶିବଙ୍କ ପତ୍ନୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କଲେ ମୃତ ଅଲେଖ ସାହୁଙ୍କ ଶଳା। ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ଦେଶରେ ଦିନକରେ 1150 ନୂଆ ପଜିଟିଭ୍। ରାଜଧାନୀ ଦିଲ୍ଲୀରେ ସଂକ୍ରମଣ 26% ବୃଦ୍ଧି। 461 ନୂଆ ସଂକ୍ରମିତ ଚିହ୍ନଟ। ପଜିଟିଭ୍ ହାର 5.33%। କୋଭିଡ ମୃତ୍ୟୁକୁ ଲୁଚାଉ ନାହିଁ ଭାରତ। WHO ରିପୋର୍ଟକୁ ଭାରତ ସରକାର ଅଟକାଇଥିବା ନେଇ ନ୍ୟୁୟର୍କ ଟାଇମ୍ସ ରିପୋର୍ଟକୁ ଖଣ୍ଡନ। ଭୁଲ ପଦ୍ଧତିରେ ମୃତ୍ୟୁ ହିସାବ ହୋଇଥିବାରୁ ଆପତ୍ତି ଜଣାଇଥିଲା ନୂଆଦିଲ୍ଲୀ। ଲାଲଗଡ଼ରେ ପୁଣି ହେଲା ଏୟାର ଷ୍ଟ୍ରାଇକ୍। ଛତିଶଗଡ଼ ସୁକମା ଜଙ୍ଗଲରେ ମାଓବାଦୀ ଶିବିରରେ ଡ୍ରୋନ୍ ଯୋଗେ ବୋମା ମାଡ଼ ଅଭିଯୋଗ। 50ରୁ ଅଧିକ ବୋମା ମାଡ଼ କରାଯାଇଥିବା ଅଭିଯୋଗ କଲେ ମାଓ ସଂଗଠନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି। ଭୁବନେଶ୍ୱର ଫରେଷ୍ଟ ପାର୍କ ବିମାନବନ୍ଦର ଏବଂ ବିଜେଡି କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ। ଧର୍ମଶାଳା ବ୍ରାହ୍ମଣୀ ନଦୀରେ ତିଳ ତର୍ପଣ କାର୍ଯ୍ୟକ୍ରମରେ ସାମିଲ ହେଲେ ଶତାଧିକ ବିଜେଡି କର୍ମୀ।